ସ୍ଥାନ ପାତ୍ରପଡ଼ା, ଅନୁଗୁଳ ଜିଲ୍ଲା। ନଭେମ୍ବର 25 ତାରିଖ 2019। 2019ରେ ଘଟିଥିଲା ଗୁଳିକାଣ୍ଡ। ଶନିବାର ଧରାପଡ଼ିଛି ଅଭିଯୁକ୍ତ। ଏହି ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ। ପରିଚୟ ଟୁକୁନା ସାହୁ। ଗତବର୍ଷ ନଭେମ୍ବର 25 ତାରିଖରେ ପାତ୍ରପଡ଼ାର ଧରଣୀଧର ସାହୁଙ୍କୁ ଗୁଳିମାଡ଼ରେ କରିଥିଲା ଲହୁଲୁହାଣ। ଗୁରୁତର ଅବସ୍ଥାରେ ଧରଣୀଧରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭାଗ୍ୟବଶତଃ ଗୁଳିମାଡ଼ରେ ଆହତ ଧରଣୀଧର ଜୀବନ ସହ ସଂଘର୍ଷ କରି ବର୍ତ୍ତି ଯାଇଥିଲେ। ହେଲେ ସେବେଠୁ ଏହି ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଟୁକୁନାକୁ ଧରିବା ଲାଗି ଦିନ ରାତି ଅହରହ ଉଦ୍ୟମ ଚଳାଇଥିଲା ଛେଣ୍ଡିପଦା ପୋଲିସ। ଶେଷରେ ପୋଲିସକୁ ମିଳିଥିଲା ସଫଳତା। ଶନିବାର ଖବର ପାଇ ଛେଣ୍ଡିପଦା ପୋଲିସ ଚଢ଼ାଉ କରି ପାତ୍ରପଡ଼ା ଅଞ୍ଚଳରୁ ଟୁକୁନା ସାହୁକୁ ଗିରଫ କରିଥିଲା। ତେବେ ଅନ୍ୟ କୌଣସି କାରଣ ନୁହେଁ, ବରଂ ଗଞ୍ଜେଇ ବ୍ୟବସାୟକୁ ନେଇ ଗତବର୍ଷ ଧରଣୀଧରଙ୍କୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ ଟୁକୁନା ସାହୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।